ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ଏକ କୁକୁର ଥାଏ। ସେ କୁକୁର ଭାରି ଲୋଭୀ ଓ ଅଳସୁଆ ମଧ୍ୟ ଥାଏ। ସେ ଅନ୍ୟମାନେ ଖାଉଥିବା ଖାଦ୍ୟକୁ ଛଡ଼େଇ ଆଣି ଖାଏ। ଗୋଟିଏ ଦିନ ସେ ମାଂସାରୀ ପାଖରେ ହାଡ଼ ଖଣ୍ଡେ ଚୋରି କରି ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ତା ବାଟରେ ଗୋଟିଏ ନାଳ ପଡ଼ିଲା। ସେ ନାଳରେ ଗୋଟିଏ ପୋଲ ମଧ୍ୟ ଥିଲା। ସେ ପୋଲ ପାର ହେବା ସମୟରେ ତାକୁ ଏକ ଅନ୍ୟ କୁକୁର ଦେଖିବାକୁ ମିଳିଲା। ସେ ମଧ୍ୟ ହାଡ଼ ଖଣ୍ଡିଏ ଧରିଥିଲା। ସେ ଜାଣିନଥିଲା କି ସେ କୁକୁରଟି ହେଉଛି ତାର ଛାଇ। ସେ କୁକୁରର ହାଡ଼ ଖଣ୍ଡିଏ ଦେଖି ତାର ଲୋଭ ବଢ଼ିଲା ଓ ସେ ତାର ଛାଇକୁ ଦେଖି ଭୁକିବାକୁ ଲାଗିଲା। କିନ୍ତୁ ସେ ଯେପରି ପାଟି ଖୋଲିଛି, ହାଡ଼ ଖଣ୍ଡିଏ ତଳକୁ ପଡ଼ିଗଲା। ତାପରେ ସେ ମନ ଦୁଃଖ କରି ଚାଲିଗଲା। ଦେଖିଲ ତ ପିଲାମାନେ, ସେ ଅତି ଲୋଭ କରିବାରୁ ସେ କେମିତି ତାର ହାଡ଼ ଖଣ୍ଡିଏ ହରାଇଲା। ତେଣୁ ଜୀବନରେ କେବେ ବି ଲୋଭ କରିବା ନାହିଁ।